ଯେତେବେଳେ ଆଇଟମ୍ ଡ୍ୟାନ୍ସ ନିଶା ମହାରଣା କରୁଥିଲେ, ସେତେବେଳେ କାହିଁ ଆପଣମାନେ କେହି ମନା କରିପାରୁନଥିଲେ କି? ସେତେବେଳେ କାହିଁ ତାକୁ ରୋକିପାଇଲେନି? ମିଡ଼ିଆ ଆଗରେ କାହିଁକି ଫଡ଼ଫଡ଼ ହେଉଛନ୍ତି, ଦେଖେଇ ହେଉଛନ୍ତି ମିଡ଼ିଆ ଆଗରେ? କିନ୍ତୁ ନିଶା ମହାରଣା ଡ୍ରାଇଭର ସମାଜକୁ କିଛି ସମର୍ଥନ କରି କିଛି ବାର୍ତ୍ତା, ଭଲ ବାର୍ତ୍ତା ରଖିଥିଲେ ସାରା ଡ୍ରାଇଭର ସମାଜ ମଙ୍ଗଳ ପାଇଁ। ସମସ୍ତେ ଏଠି ଡ୍ରାଇଭର ସମାଜକୁ ନିନ୍ଦିବା ବେଳେ ନିଶା ମହାରଣା ଡ୍ରାଇଭର ସମାଜକୁ ସମର୍ଥନ କରି ଭଲ ବାର୍ତ୍ତା ସମସ୍ତଙ୍କୁ, ଓଡ଼ିଶାବାସୀକୁ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେ, ସୁଶାନ୍ତ ପଲେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ କହିବି, ଦେଖନ୍ତୁ, ନିଶା ମହାରଣା ଯାତ୍ରା ପେଣ୍ଡାଲ ଉପରେ ଅଶ୍ଳୀଳ ଭାବରେ ସେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ବିରୋଧ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ସେମାନଙ୍କୁ କହିବା ଆଗରୁ ଏପଟରେ ଆପଣମାନେ ଦେଖନ୍ତୁ, ଶଙ୍କର ମାଢ଼, ଉମାକାନ୍ତ ପାଣିଗ୍ରାହୀ, ଯେଉଁ ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ ନେଇକି ଗୀତ କରିଥିଲେ, ସେଇ ଶଙ୍କର ମାଢ଼, ସେମାନଙ୍କୁ କାହିଁକି କିଛି କହୁନାହାନ୍ତି? ଏବେ ମଧ୍ୟ ରିସେଣ୍ଟଲି ପ୍ରତ୍ୟେକ ଜିଲ୍ଲାର ଶାଶୁମାନଙ୍କୁ ନେଇକି ଗୀତ କରିଛନ୍ତି। ଯେଉଁଭଳି ଲେଖିଛନ୍ତି, ଯେଉଁଭଳି ନାରୀମାନଙ୍କୁ ଆକ୍ଷେପ କରିକି ନାରୀମାନଙ୍କୁ ଅଶ୍ଳୀଳ ଭାବରେ ଭିଡ଼ିଓ ଆଉ ଗୀତ କରିଛନ୍ତି ଶଙ୍କର ମାଢ଼, ସେମାନଙ୍କ ବିରୁଦ୍ଧରେ କାହିଁ କେହି କିଛି କହୁନାହାନ୍ତି? ସେ ବି ଗୋଟେ କଳାକାର ଦେଖେଇ ହେଉଛି ନା? ମୁଁ କହିବି ଆପଣମାନଙ୍କୁ, ଯାତ୍ରା ଜଗତର କଳାକାରମାନେ ଯେଉଁ ବିରୋଧ କରୁଛନ୍ତି ନିଶା ମହାରଣାକୁ, 10 ମିନିଟ୍ 15 ମିନିଟ୍ରେ ଡ୍ୟାନ୍ସ କରିକି ସେମାନେ 50,000 40,000 ନେଇକି ପଳେଇ ଯାଉଛନ୍ତି। ସେଇଟା ଆପଣମାନଙ୍କର ଇଚ୍ଛା ହେଉଛି ବୋଧେ। ସେଇଆ କହିବିନି ତ ଆଉ କ'ଣ? ଆପଣମାନେ ବର୍ଷ ବର୍ଷ ହେଲା ଆକ୍ଟିଂ କରିକି, କମେଡ଼ି କରିକି, ସବୁକିଛି କରିକି ଏତେ ପଇସା କମେଇ ପାରୁନାହାନ୍ତି। ସେ 15 ମିନିଟ୍ 10 ମିନିଟ୍ ଆସିକି ଡ୍ୟାନ୍ସ। ମୁଁ ତାଙ୍କ ସପକ୍ଷରେ କହିବି, ଯେତେବେଳେ ଆଇଟମ୍ ଡ୍ୟାନ୍ସ ନିଶା ମହାରଣା କରୁଥିଲେ, ସେତେବେଳେ କାହିଁ ଆପଣମାନେ କେହି ମନା କରିପାରୁନଥିଲେ କି? ସେତେବେଳେ କାହିଁ ତାକୁ ରୋକିପାଇଲେନି? ଆଉ ଆପଣମାନେ ଏତେ ବିରୋଧ କରୁଛନ୍ତି, ସେ ଯାତ୍ରାର ମାଲିକ ଯିଏ, ସେମାନଙ୍କୁ ମନା କରୁନାହାନ୍ତି, ସେମାନଙ୍କୁ ନିଶା ମହାରଣାକୁ କାହିଁକି ଡକାଉଛନ୍ତି? ଆପଣମାନେ ଯାତ୍ରାର ମାଲିକ ସହିତ କମ୍ପ୍ଲେନ୍ କରିପାରିବେ ନା? ମିଡ଼ିଆ ଆଗରେ କାହିଁକି ଫଡ଼ଫଡ଼ ହେଉଛନ୍ତି, ଦେଖେଇ ହେଉଛନ୍ତି ମିଡ଼ିଆ ଆଗରେ? ଆପଣମାନେ ଆପଣମାନଙ୍କ ମାଲିକକୁ କୁହନ୍ତୁ, ଯାତ୍ରାର ମାଲିକମାନଙ୍କୁ କୁହନ୍ତୁ, ନିଶା ମହାରଣାକୁ ଏଲାଉ କରନ୍ତୁ ନାହିଁ ଯଦି ଆପଣ ଚାହୁଁଛନ୍ତି। ମୋ କହିବାର ଅର୍ଥ ଏଇଟା, ଖରାପ ଭାବନ୍ତୁ କି ଭୁଲ ଭାବନ୍ତୁ। ଆଉ ଯଦି ବେଶୀ ଏମିତି କରୁଛନ୍ତି, ବାରମ୍ବାର ନିଶା ମହାରଣା ପ୍ରତି ସ୍ୱର ଉଠାଉଛନ୍ତି, ଆପଣମାନେ ବିରୋଧ କରୁଛନ୍ତି, ନିଶା ମହାରଣା ମୁଁ କହିବି ଆଇଟମ୍ ଡ୍ୟାନ୍ସ କରିବ। ଯଦି ଯାତ୍ରା ନ କରିବ, ଆଲବମ୍ କରିବ ଆଇଟମ୍ ଡ୍ୟାନ୍ସ। ମୁଁ ନୂଆ ନୂଆ ଗୀତ ତିଆରି କରିବି, ମୁଁ ହିଁ ଆଇଟମ୍ ଡ୍ୟାନ୍ସ ନିଶା ମହାରଣା କରିବ। ଆପଣମାନେ ଯାହା କହିଗଲେଣି କହିଲେଣି, ସେତିକି ଥାଉ। ନିଶା ମହାରଣା ଦେଖନ୍ତୁ, ଭାସି ଯାଉଥିବା ପିମ୍ପୁଡ଼ିଟିଏ କୁଟା ଖିଅକୁ ବି ସାହାରା, ସେମିତି ଏ ଡ୍ରାଇଭର ସମାଜ କାନ୍ଦୁଥିବା ବେଳେ, ଏ ଡ୍ରାଇଭର ସମାଜ ତଳେ ପଡ଼ି ଯାଇଥିବା ବେଳେ, ଏଠି କେହି ଜଣେ ଆସି ମିଡ଼ିଆ ଆଗରେ କହିଲା, ଭଲ ବାର୍ତ୍ତା ଦେଇକି ଏ ସରକାରଙ୍କୁ, ସାରା ଓଡ଼ିଶାବାସୀକୁ, ସେ ହେଉଛି ଜଣେ ନିଶା ମହାରଣା। ତେଣୁକରି ମୋର କହିବା ଅର୍ଥ, ଦେଖନ୍ତୁ, ମୁଁ ବି ଜଣେ ଛୋଟ କଳାକାରଟିଏ, ପେଶାରେ ବି ଡ୍ରାଇଭର। ମୁଁ ବି ଏଠି ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ ଦେଉଛି, ସବୁକିଛି କରିପାରୁଛି। କାହିଁକିନା କୌଣସି କଳାକାର ଭାଇମାନେ ସପୋର୍ଟ ଦେଇନାହାନ୍ତି ଡ୍ରାଇଭର ସମାଜକୁ।